ବିଧାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ। କଟକ ଜିଲ୍ଲାର ବଡ଼ମ୍ବା ବ୍ଲକର ତାଳମଣ୍ଡଳୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ପବିତ୍ର ଗଣେଶ ପୂଜା ଅବସରରେ ବିଧାୟକ ଶ୍ରୀ ମିଶ୍ର ଯଥା କ୍ଲବ ଘର ମହିଳାମାନଙ୍କ ପାଇଁ ନବୀନ ସରକାର ଯେଉଁଭଳି ଭାବେ ସବୁ ପଦକ୍ଷେପ ନେଉଛନ୍ତି, ଏହି ପବିତ୍ର ଦିନରେ ବିଧାୟକ ମିଶ୍ର ମିଶନ ଶକ୍ତି ଭବନ ଘର ଶୁଭ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଳମଣ୍ଡଳୀ ଗ୍ରାମର ପ୍ରାୟ 200 ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଡ଼ମ୍ବା ବ୍ଲକ ଅଧ୍ୟକ୍ଷା ଅନୁସୟା ନାୟକ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ବାବୁ, ବ୍ଲକ ବିଜୁ ଜନତା ଦଳ ସଭାପତି କବିନ୍ଦ୍ର ସାହୁ, ଯୁବ ସଭାପତି ଆଲୋକ ସାହୁ, ସରପଞ୍ଚ ପ୍ରଦୀପ ଦାସ ଓ ସମିତି ସଭ୍ୟ ମଧୁ ଗଙ୍ଗାଧର ବୀର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଡ଼ମ୍ବାରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମଣ୍ଡଳୀ ପଞ୍ଚାୟତରେ ସମୀକ୍ଷା କରିଥିଲେ ବିଧାୟକ, ସେ ବିଷୟରେ କ'ଣ କହିବେ?
ଆଜି ଗଣେଶ ପୂଜାରେ ଆମ ଉନ୍ନୟନ କାର୍ଯ୍ୟକ୍ରମ ଯେଉଁଟା ଆମେ ସେଥିପାଇଁ ଆମର ଲଗାତାର ଉଦ୍ୟମ ଜାରି ରହିଛି। ବଡ଼ମ୍ବା ନରସିଂହପୁର ଆଜି ଅଭିବୃଦ୍ଧିର ଧାରାରେ ଅଛି। ତାକୁ ପୁଣି ଏ କରୋନା ବେଳେ ଯେଉଁ ଗ୍ୟାପ୍ ରହିଥିଲା, ଆମେ ଅନ୍ୟ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଆମେ ଯେଉଁ ଉଦ୍ଘାଟନ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଟିକେ ଶିଥିଳ କରିଥିଲୁ। ତେଣୁ ଆଜି ଶ୍ରୀ ଗଣେଶ ପୂଜାରେ ତାର ଶୁଭାରମ୍ଭ କରାଗଲା, ଯଦିଓ ଲିମିଟେଡ୍ ସଂଖ୍ୟକ ଲୋକଙ୍କୁ ନେଇକି, ତଥାପି ଗ୍ରାମବାସୀଙ୍କୁ ଦେଖିବେ ଉତ୍ସାହ ଉଦ୍ଦୀପନା, ମାଆମାନଙ୍କଠୁ ଆରମ୍ଭ କରି ଯୁବକ ସାଥୀମାନଙ୍କର ତାଳମଣ୍ଡଳୀରେ ଆଜି ପ୍ରାୟ 8ଟି ପ୍ରକଳ୍ପ ଉଦ୍ଘାଟିତ ହେଲା, ଲୋକାର୍ପିତ ହେଲା ଏବଂ ଗ୍ରାମବାସୀମାନଙ୍କ ଉତ୍ସାହ ଉଦ୍ଦୀପନା ଭିତରେ ଲୋକମାନଙ୍କର ଯେଉଁ ସ୍ୱାଗତ, ସେଥିପାଇଁ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ଯେଉଁ ସାଥୀମାନେ, ଗ୍ରାମବାସୀମାନେ ଯେଉଁମାନେ ସମସ୍ତେ ଏଥିରେ ଜଡ଼ିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ବଧେଇ ଜଣାଉଛି।